ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ନିଜର ହେୟାର ଗ୍ରୋଥକୁ ସ୍ପିଡ୍ ସ୍ପିଡ଼ରେ ବଢ଼େଇ ପାରିବେ, ନିଜ ହେୟାରକୁ ସିଲ୍କି ଆଉ ସାଇନି ବନେଇ ପାରିବେ। ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କର ଏହି ଗୋଟେ ପ୍ରୋବ୍ଲେମ୍ ଥାଏ କି ସେମାନଙ୍କ ଚୁଟି ବହୁତ ଅଧିକ ଝଡ଼ିଥାଏ, ପତଳା ହେଇଯାଏ ଆଉ ବହୁତ ଜଣଙ୍କ ଚୁଟି ବଢ଼େ ନାହିଁ, ଯାହାଫଳରେ ସେମାନଙ୍କୁ ଚନ୍ଦାପଣର ଶିକାର ହେବାକୁ ପଡ଼ିଥାଏ। ଏହା ବହୁତ ସମସ୍ତଙ୍କ ସହିତ ହେଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ହେୟାରକୁ ସିଲ୍କି ସାଇନି ବନେଇବାକୁ ଚାହୁଁଛନ୍ତି, ନିଜର ହେୟାର ଗ୍ରୋଥକୁ ବହୁତ ହି ସ୍ପିଡ଼ରେ ବଢ଼େଇବାକୁ ଚାହୁଁଛନ୍ତି, ନିଜର ହେୟାର ଫଲ୍କୁ ବାଲାନ୍ସ କରିକି ରଖିବାକୁ ଚାହୁଁଛନ୍ତି ଆଉ ନିଜର ଚନ୍ଦାପଣର ସମସ୍ୟାକୁ ବି ସବୁଦିନ ପାଇଁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଏମିତି ହୋମ୍ ରେମେଡ଼ି ନେଇକି ଆସିଛି, ଯାହାକୁ ୟୁଜ୍ କରି ଆପଣ ନିଜର ହେୟାର ଗ୍ରୋଥକୁ ସ୍ପିଡ୍ ସ୍ପିଡ଼ରେ ବଢ଼େଇ ପାରିବେ, ନିଜ ହେୟାରକୁ ସିଲ୍କି ଆଉ ସାଇନି ବନେଇ ପାରିବେ, ତା ସହିତ ନିଜର ହେୟାର ଫଲ୍କୁ ବି ଦୂର କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି କଞ୍ଜୁସି କରିବେନି। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ହେଲ୍ଥ ଉପରେ, ବ୍ଲଗ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିନେବା ସେଇ ମ୍ୟାଜିକାଲ ରେମେଡ଼ି। ତ ଫ୍ରେଣ୍ଡସ୍, ପ୍ରଥମ ରେମେଡ଼ି ପାଇଁ ଆମକୁ ଦରକାର ନିମପତ୍ର। ନିମପତ୍ର ଆମ ସ୍କିନ୍ ପାଇଁ ଆଉ ଆମ ହେୟାର ପାଇଁ ବହୁତ ହି ବେନିଫିସିଆଲ ଅଟେ ଆଉ ନିମପତ୍ରକୁ ଔଷଧ ରୂପରେ ବି ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଅଳ୍ପ ନିମ ନେବାର ଅଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଗୋଟେ ଖାଲି ବାସନ। ସେଥିରେ ଏଡ୍ କରନ୍ତୁ 1.5 ଗ୍ଲାସ୍ ପାଣି। ତ ଏହି ପାଣିକୁ ଆମେ ଫୁଟେଇବା। ଗ୍ୟାସ୍ ଅନ୍ କରିଦିଅନ୍ତୁ। ତ ପାଣିକୁ ଭଲ ଭାବେ ଆମେ ଫୁଟିବାକୁ ଦେବା। ତ ପାଣିକୁ ଆମେ ଭଲ ଭାବେ ଫୁଟିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାଣି ଭଲ ଭାବେ ଫୁଟି ଯାଇଛି। ଏବେ ଆମେ ଏହି ନିମର ପତ୍ରକୁ ଏଡ୍ କରିଦେବା ଏଥିରେ। ତ ଏମିତି ପତ୍ର ଗୁଡ଼ା ବାହାର କରିଦିଅନ୍ତୁ, ଏଥିରେ ଏଡ୍ କରିଦିଅନ୍ତୁ। ତ ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଯାହାଫଳରେ ନିମର ଯାହା ବି ସବୁ ଭଲ ଗୁଣ ଥିବ ତାହା ପାଣିକୁ ଚାଲିଯିବ। ତାପରେ ଆମେ ଏହାକୁ ୟୁଜ୍ କରିବା। ତ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ତ ଫ୍ରେଣ୍ଡସ୍, ଏହା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟି ଯାଇଛି। ତ ଆପଣ ଦେଖିପାରୁଥିବେ, ପାଣିର କଲର୍ ଚେଞ୍ଜ ହେଇଯାଇଛି, ଗ୍ରୀନ୍ କଲର୍ ହେଇଯାଇଛି, ମାନେ ନିମପତ୍ରର ସବୁ ଭଲ ଗୁଣ ପାଣିକୁ ଆମର ପଳେଇଛି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେଲା ଯାଏ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆମର ଏଇ ପାଣି ଏବେ ପୁରା ଥଣ୍ଡା ହେଇଯାଇଛି। ଏହାକୁ ଆମେ ଏବେ ଗୋଟେ ସ୍ପ୍ରେ ବଟଲରେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆମର ନିମ ୱାଟର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଏହାକୁ ହେୟାରରେ କିପରି ଆପ୍ଲାଏ କରାଯାଏ ସେଟା କହିଦେଉଛି ଆଉ ଦେଖେଇ ଦେଉଛି ବି। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣ ବା ଏହି ପାଣିକୁ ଆପଣ ନିଜ ସ୍କାଲ୍ପରେ ଏହି ପ୍ରକାରରେ ଆପ୍ଲାଏ କରନ୍ତୁ। ତ ଏହି ପ୍ରକାରରେ ଆପଣ ସ୍କାଲ୍ପରେ ସ୍ପ୍ରେ କରନ୍ତୁ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତ ଆପଣ ଏହାକୁ ତୁଳାର ସାହାଯ୍ୟରେ ସ୍କାଲ୍ପରେ ଲଗେଇ ପାରିବେ। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ନିମ ଆମ ସ୍କିନ୍ ଆଉ ହେୟାର ପାଇଁ ବେଷ୍ଟ ହେଇଥାଏ। ନିମ ପତ୍ର ଦ୍ୱାରା ଆମ ହେୟାରର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ, ଯେମିତିକି ଚୁଟି ଝଡ଼ିବା, ଡ୍ରାଏ ହେବା, ପତଳା ହେବା, ଏସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ତା ସହିତ ଯଦି ଆପଣଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ତ ତାହା ବି ବହୁତ ଶୀଘ୍ର ଦୂର ହୋଇଯିବ। ନିମ ଆମ ସ୍କାଲ୍ପର ସବୁ ପ୍ରୋବ୍ଲେମକୁ ଦୂର କରିକି ହେୟାରକୁ ହେଲ୍ଦି ବନେଇବ। ତା ସହିତ ନିମ ଆଣ୍ଟିବ୍ୟାକ୍ଟେରିଆଲ ପରି କାମ କରିଥାଏ। ଯଦି ଆପଣଙ୍କ ହେୟାର ବହୁତ ଅଧିକ ଡ୍ରାଏ ହେଇଯାଇଛି କିମ୍ବା ଫ୍ରିଜି ହେଇଯାଇଛି କିମ୍ବା ଆପଣଙ୍କ ହେୟାରରେ ଯଦି ଅଧିକ ଇଚିଂ ହେଉଛି, ତ ନିମ ଏସବୁ ପ୍ରୋବ୍ଲେମକୁ ଦୂର କରିଦେବ।
ତ ଆପଣ ଏହି ପ୍ରକାରରେ ଅଳ୍ପ ଅଳ୍ପ ହେୟାର ବାହାର କରିକି ନିଜ ସ୍କାଲ୍ପରେ ଏହାକୁ ଆପ୍ଲାଏ କରନ୍ତୁ। ତାପରେ ଆପଣ ଚାହିଁବେ ତ ପୁରା ହେୟାର ଲେନ୍ଥରେ ବି ଏହାକୁ ଆପ୍ଲାଏ କରିପାରିବେ ଏହି ପ୍ରକାରରେ। ଫ୍ରେଣ୍ଡସ୍, ଏହାକୁ ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ତାପରେ ଏହାକୁ ୟୁଜ୍ କରିପାରିବେ। ତ ଏହାକୁ ଆପ୍ଲାଏ କରିବା ପରେ 30 ମିନିଟ୍ ଏହାକୁ ନିଜ ହେୟାର ଏମିତି ରଖିବେ, ତାପରେ ନିଜ ହେୟାରକୁ ସାମ୍ପୁ ଦ୍ୱାରା ୱାଶ୍ କରିଦେବେ। ତ ଫ୍ରେଣ୍ଡସ୍, ସେକେଣ୍ଡ ରେମେଡି ପାଇଁ ଆମକୁ ଦରକାର ଏଲୋଭେରା। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଫ୍ରେଶ୍ ଏଲୋଭେରା ହିଁ ନେବାର ଅଛି। ଫ୍ରେଶ୍ ଏଲୋଭେରା ଆମ ହେୟାର ପାଇଁ ଆଉ ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ତ ଏହି ରେମେଡି ପାଇଁ ଆମକୁ ଏଇ ଗୋଟେ ଜିନିଷ ହିଁ ଦରକାର, ମାନେ ଏଲୋଭେରା ଦ୍ୱାରା ଆମେ ଆମ ହେୟାର ପ୍ରୋବ୍ଲେମକୁ ଦୂର କରିବା। ତ ଫ୍ରେଣ୍ଡସ୍, ଏମିତି ଗୋଟେ ଏଲୋଭେରାର ଲିଫ୍ ନିଅନ୍ତୁ, ତାପରେ ଏଲୋଭେରାକୁ ଏମିତି କଟ୍ କରି ସ୍କାଲ୍ପରେ ଏହାକୁ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଏମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖୁଛି, ସେଇ ପ୍ରକାରରେ କରନ୍ତୁ। ଆପଣ ଚାହିଁବେ ତ ତାର ଉପର ଭାଗକୁ କାଢ଼ିକି ସେ ଜେଲ୍କୁ ଆପ୍ଲାଏ କରିପାରିବେ, ବଟ୍ ଏଠି ମୁଁ ଅଧାରୁ ହିଁ କାଟିକି ୟାକୁ ଆପ୍ଲାଏ କରୁଛି। ତ ଏହାକୁ ମୁଁ ନାଇଫ୍ ଦ୍ୱାରା ଏମିତି ଟିକେ ଟିକେ ପ୍ରେସ୍ କରୁଛି, ଯାହାଫଳରେ ତାର ଜେଲ୍ ଉପରକୁ ଆସିବ ଆଉ ଆମ ହେୟାରରେ ଭଲ ଭାବେ ଲାଗିବ। ତ ଏହାକୁ ମଝିରେ ମଝିରେ ଏମିତି ପ୍ରେସ୍ କରିବେ, ଯାହାଫଳରେ ତାର ଜେଲ୍ ବାହାରକୁ ଆସିଯିବ। ତାପରେ ଏହାକୁ ସ୍କାଲ୍ପରେ ଭଲ ଭାବେ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଏଲୋଭେରା ଆମ ହେୟାର ପାଇଁ କେଉଁ ବରଦାନରୁ କମ୍ ନାହିଁ। ଏହା ଆମ ହେୟାର ପାଇଁ ବେଷ୍ଟ ଇନଗ୍ରିଡ଼ିଏଣ୍ଟ ଅଟେ। ଏହା ଆମ ହେୟାରକୁ ବଢ଼େଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ଏଲୋଭେରା ଆମ ସ୍କାଲ୍ପର ପିଏଚ୍କୁ ବାଲାନ୍ସ କରିକି ରଖିଥାଏ ଆଉ ହେୟାରକୁ ସିଲ୍କି ଆଉ ସ୍ମୁଥ୍ ବି ବନେଇଥାଏ। ଏହି ରେମେଡ଼ିକୁ ବି ଆପଣ ୱିକ୍ରେ ଥରେ କରନ୍ତୁ। ଫ୍ରେଣ୍ଡସ୍, ଏହି ଦୁଇ ରେମେଡ଼ି ମଧ୍ୟରୁ ଆପଣ କେଉଁ ବି ଗୋଟେ ରେମେଡ଼ିକୁ ଫଲୋ କରିପାରିବେ। ଯଦି ଆପଣ ଚାହିଁବେ ତ ଆପଣ ଦୁଇଟି ଯାକ ରେମେଡ଼ିକୁ ଫଲୋ କରିପାରିବେ। ଏହାକୁ ବି ଆପଣ 30 ମିନିଟ୍ ପର୍ଯ୍ୟନ୍ତ ହେୟାରରେ ରଖିବେ, ତାପରେ ସାମ୍ପୁ ଆଉ କଣ୍ଡିସନର ଦ୍ୱାରା ହେୟାରକୁ ୱାଶ୍ କରିଦେବେ। ଏହି ରେମେଡ଼ି ଆପଣଙ୍କ ହେୟାର ସବୁ ପ୍ରୋବ୍ଲେମକୁ ଦୂର କରିଦେବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ନିଜ ଚୁଟିକୁ ଜଡ଼ିତ କିଛି ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଚୁଟି ଝଡ଼ୁ ନ ବଢ଼ୁ, ନହେଲେ ଚନ୍ଦାପଣ ଅଛି, ତ ଆପଣ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମ୍ ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଟିକେ ବି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ବି କରିଦିଅନ୍ତୁ। ତା ସହିତ ଏଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଉପରେ କ୍ଲିକ୍ କରିକି ବି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।